ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକରେ ବାରମ୍ବାର ଦାଦନ ଶ୍ରମିକଙ୍କ ମୃତ୍ୟୁ ଘଟୁଥିବା ବେଳେ ଏହି ଖବର ସାରା ରାଜ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। କିନ୍ତୁ ଦାଦନ ଶ୍ରମିକଙ୍କ ବେଦନାର ଅନ୍ତ କେବେ ହେବ ବୋଲି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ପୁଣି ଏକ ଘଟଣା ଦେଖିବାକୁ ମିଳିଛି କାଶୀପୁର ବ୍ଲକ ଅନ୍ତର୍ଗତ ବାଙ୍କାମ୍ବ ଗ୍ରାମ ପଞ୍ଚାୟତ ସଦର ମହକୁମାରେ। ଜଣେ 24 ବର୍ଷୀୟ ଯୁବକ, ଗ୍ରାମର ସାମ ମାଝୀଙ୍କ ପୁଅ ଜକ୍ତୁ ମାଝୀ, ପରିବାର ପ୍ରତିପୋଷଣ ପାଇଁ ଗାଁର ଅନ୍ୟ ଯୁବକମାନଙ୍କ ସହ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶର ୱାରେଙ୍ଗଲ କ୍ରିଷ୍ଣା ଜିଲ୍ଲାର ଏକ ପଥର କ୍ରସରରେ ଇଟାଚି ମେସିନ୍ ଅପରେଟର ଭାବେ କାର୍ଯ୍ୟ କରିଆସୁଥିଲେ। ନିତିଦିନ ସେ ବିପଦପୂର୍ଣ୍ଣ ଭାବେ 300 ଫୁଟ ଉଚ୍ଚତା ବିଶିଷ୍ଟ ଏକ ପାହାଡ଼ ଉପରେ ଯାଇ ଉକ୍ତ ମେସିନ୍ ଦ୍ୱାରା କ୍ରସର ନିମନ୍ତେ ପଥର ଫଟେଇଥାନ୍ତି। ଗତକାଲି ଘଟଣା ଦିନ ମଧ୍ୟ ଉକ୍ତ ସ୍ଥାନରେ ଦୁଇଟି ଇଟାଚି ମେସିନ୍ କାମ କରୁଥିଲେ। ହେଲେ ଦୁର୍ଭାଗ୍ୟବଶତଃ କୌଣସି କାରଣରୁ ଉଭୟ ମେସିନ୍ 300 ଫୁଟ ଉଚ୍ଚରୁ ତଳକୁ ଖସି ଯାଇଥିଲା। ଫଳରେ ଉକ୍ତ ଦୁଇ ମେସିନ୍ ପାହାଡ଼ ଉପରୁ ଖସିଯିବା ବେଳେ ହିଁ ଖଣ୍ଡ ଖଣ୍ଡ ହୋଇଯାଇଥିଲା ଏବଂ ସେଥିରେ ଥିବା ଦୁଇ ଅପରେଟରଙ୍କର ଶରୀର ମଧ୍ୟ ଖଣ୍ଡ ବିଖଣ୍ଡ ହୋଇଯାଇଥିଲା। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ପ୍ରତିନିଧି ଆକାଶ କୁମାର ନାୟକଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 27।